ଜାଣି ଦେଖୁନାହାନ୍ତି, ଦିନ ଆସି 10ଟା ବାଜିଲାଣି, ଶଳା ଏଯାଏଁ ସ୍କୁଲ ଘର ସଫା ହେଲାନି। ଆଜି ପୁଣି ବୋର୍ଡ ଅଫିସରୁ ସାର୍ ଆସୁଛନ୍ତି ଆମ ସାହିତ୍ୟ ସାରଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ଆଜ୍ଞା, ସେ ଯଦି ଦେଖିବେ ଏମିତି ଏ ସ୍କୁଲ ଗୁଡାକ ପୁରା ଅସନା ହେଇଛି, କଣ ଭାବିବେ କହିଲେ? ଶଳା ମୋ ମୁଣ୍ଡ ରହିବଟି? ମୁଁ ପୁଣି କୋଉଠି ଏ ସ୍କୁଲ ମ୍ୟାନେଜିଂ କମିଟିର ସେକ୍ରେଟାରୀ। ଦେଖିବା ଆଜ୍ଞା, ଏ ପ୍ରାଇଭେଟ ଇଂଲିଶ ମିଡିୟମ ସ୍କୁଲ ମାସକୁ ମାତ୍ର ଟଙ୍କା 3000, ସେଥିରେ ପୁଣି ନେତା ମହାନେତାଙ୍କର ପଲିଟିକାଲ ପ୍ରେସର। ମନ୍ତ୍ରୀ କହିଛନ୍ତି ଯେମିତି ହେଉ ତାଙ୍କ ଲୋକ ଚାକିରି ପାଇବା କଥା। ଆରେ ବିସିଆ, ମୁଁ ଦେଖେ ସେ ସ୍କୁଲ ଘର ସଫା ହେଲା କି ନାହିଁ। ବିସିଆ, ଏ ବୋର୍ଡ ସାର୍ ଆସିଗଲେ। ଆରେ ବାପା, ବୋର୍ଡ ସାର୍, ସାର୍ ସାର୍, ନମସ୍କାର ନମସ୍କାର ନମସ୍କାର। ଏଇ ଟିକେ ନର୍ମାଲି ବସନ୍ତୁ ଆଜ୍ଞା।
Who are you?
ଶଳା ଇଏ କଣ ଆସୁ ଆସୁ ଇଂରାଜୀରେ ଫୁଙ୍କିଲାଣି? ଶଳା ମୁଁ ତ ପୁରା ଇଂରାଜୀରେ ବୁଝିବାରେ ପୁରା ହାର୍ଡ ନା। ଶଳା ଓଡ଼ିଆରେ ନ କହିଲା ପର୍ଯ୍ୟନ୍ତ ମୁଁ ଗୋଟା କାଲାର ଅଭିନୟ କରିବି। ଆଉ ଦେଖିବା ଆଉ। କଣ କହିଲେ ସାର୍?
Who are you?
Sir ଟିକେ ଜୋରେ କହନ୍ତୁ, ମୋର ଶୁଣିବା ଯନ୍ତ୍ରଟା ଟିକେ କମ ଅଛି।
ହାय, ଏ ଶଳାଟା କାଲା ଅଛି ଆଉ। Who are you? ତମେ କିଏ?
ଓ ମୁଁ କି ଆଜ୍ଞା? ଆଜ୍ଞା ମୁଁ ପରା ସବୁ ଆଜ୍ଞା। ମୁଁ ପିଅନ, ମୁଁ କ୍ଲର୍କ, ମୁଁ ହେଡମାଷ୍ଟର, ମୁଁ ସେକ୍ରେଟାରୀ, ମୁଁ ପ୍ରିନ୍ସିପାଲ ଆଜ୍ଞା, ମୁଁ ସବୁ ଆଜ୍ଞା।
ହଉ। ଓ
ଆପଣ ନୂଆ ହେଇ ଆସିଛନ୍ତି ତ, ଆଉ ମତେ ଚିହ୍ନି ନାହାନ୍ତି ଆଉ।
I see. You are a headmaster.
ହଁ ହଁ ହଁ
But look like a nonsense.
ହଁ ଆଜ୍ଞା, ମୁଁ ହେଡମାଷ୍ଟର ଆଉ ମୁଁ ବି ନନସେନ୍ସ।
ଆରେ ଶଳା, ଏଇଟାକୁ ହେଡମାଷ୍ଟର କଲା କିଏ? ଇଏ ବର୍ତ୍ତମାନ ଇଣ୍ଟରଭ୍ୟୁ ଆରମ୍ଭ ହବ। ପ୍ରାର୍ଥୀକି ଡାକ,
ଆଜ୍ଞା। ପ୍ରାର୍ଥୀ ପରା ସେଠି ଅପେକ୍ଷା କରି କରି ଇଣ୍ଟରଭ୍ୟୁ ଦେବା ପାଇଁ ଏ କଇଁଆ ପଦାରେ ଷଣ୍ଢ ମାଟି ତାଡ଼ିଲା ଭଳିଆ ଖାଲି ଖାଲ କରି ପକେଇଲେଣି।
ଜଲ୍ଦି ଡାକ।
ହଉ ଡାକୁଛି। ଓ ମାରାଣ୍ଡି ବାବୁ, ମାରାଣ୍ଡି ବାବୁ, ଜଲ୍ଦି ଆସ, ତମର ନର୍ମାଲି ଡେଲିଭରି ହବ।
ଓଇ ଓଇ,
ହ୍ୱାଟ?
ଓହୋ ସାର୍, ଭୁଲ ହେଇଗଲା, ଭୁଲ, ତମର ନର୍ମାଲି ଇଣ୍ଟରଭ୍ୟୁ ହବ। ଆସ ଆସ, ଜଲ୍ଦି ଆସ,
ଡାକ ଡାକ, ଜଲ୍ଦି ଡାକ।
ଆସ ମାରାଣ୍ଡି ବାବୁ, ଜଲ୍ଦି ଆସ।
କାଣା ହେଲା? କାହିଁ ଡାକିଲୁ?
ଏ ଶଳା ବଣୁଆ, ଶଳା ତୁ ମାଷ୍ଟର ହବୁ ନା?
ହଁ, ହେବି।
ହଁ, ଇଣ୍ଟରଭ୍ୟୁ ଦବୁ ନା?
ହେବି। ହଁ, ନେବି।
ଶଳା ଇଏ ଲୁଙ୍ଗିଟା କଣ ପିନ୍ଧିକି ଆଇଛୁ?
ଆମର ଡାଙ୍ଗରିଂ ବଜିରେ ଲୁଙ୍ଗି ପିନ୍ଧୁଛ ନା।
ଏ ଆମର ଡଙ୍ଗରି ପଇସା ଲୁଙ୍ଗି ପିନ୍ଧୁଛୁ ନା? ଚୁପ୍। ଏ ଶଳା, ଏଇଠି ବଡ ସାର୍, ବୋର୍ଡ ଅଫିସରୁ ସାର୍ ଆସୁଛନ୍ତି।
ବଡ ସାର୍ ବୋଇଲେ?
ଯା ଯା, ଏଇ ଦେଖୁନୁ, କୋଟ ସୁଟ୍ ସକ୍ସ ସୁଜ୍ ସବୁ ପିନ୍ଧିକି ଯା ଯା। ନମସ୍କାର ନମସ୍କାର। ହୁଁ ଶଳା,
ଏଇଟା ତ ଡାଙ୍ଗ ଭଳିଆ ଦୁଶୁଛେ, ତୋ ଠାରୁ ବି ଛୋଟ ଦୁଶୁଛେ। ଏଇଟା ବୋର୍ଡ ସାର୍ ହେଲା କେନ୍ତା?
ଆରେ ଶଳା, ସେଟା ତ ବୋର୍ଡ ଅଫିସର, ସିଏ ହେଲେ ବଡ ସାର୍ ଆଉ ମୁଁ ହେଲି ସାନ ସାର୍। ଯା ଯା, ନମସ୍କାର ହେଇଗଲା।
ସାର୍।
ଆଜ୍ଞା, ଇଣ୍ଟରଭ୍ୟୁ ଆରମ୍ଭ କରିଦୁ ଆଜ୍ଞା।
ଓ, ଇଏ ତାହେଲେ ସାହିତ୍ୟ ମାଷ୍ଟର ପାଇଁ କ୍ୟାଣ୍ଡିଡେଟ୍।
ଆଜ୍ଞା ଆଜ୍ଞା ଆଜ୍ଞା, ଆଦିବାସୀ ପିଲା ହେଲେ କଣ ହବ, ପୁରା ଅଗାଧ ଜ୍ଞାନ।
ଠିକ ଅଛି,
ପଚାରୁନାହାନ୍ତି, ଆପଣ ଯାହା ପଚାରିବେ ପଚାରନ୍ତୁ, ଖାଲି ଆଲୁଲୁଲୁ, ଆଲୁଲୁଲୁ, ଆଲୁଲୁଲୁ।
ଠିକ ଅଛି।
ୟାକୁ ଗୋଟେ ସାଧାରଣ ଜ୍ଞାନ ପଚାରିବା।
ପଚାର ପଚାର, ମୁଇଁ କାନା ତୋ ପାଟିକେ ଡରିଛି? କାନା ପଚାରୁଛୁ ପଚାର।
ଆଚ୍ଛା କହିଲୁ, ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କଣ?
ମୂର୍ଖ ମନ୍ତ୍ରୀ।
ବେ ଶଳା ଚୁପ, ଏ ବଣୁଆ, ଶଳା ମୂର୍ଖମନ୍ତ୍ରୀ ଗୋଟା ପଦ ଅଛି କିରେ?
ଆଉ
ଆରେ ମୁଖ୍ୟମନ୍ତ୍ରୀଙ୍କ ନାଁ କୁହ।
ଓ ସୀତା କହୁନୁ।
ଯା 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 ଯା।
କୁହ କୁହ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କଣ କୁହ।
ଭବାନୀ ବାବୁ।
ହାଇ ମାରାଣ୍ଡିବା।
ଭବାନୀ ବାବୁ, ଭବାନୀ ବାବୁ।
ଭବାନୀ ବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭବାନୀ ବାବୁ। ସେ ଶଳାଟା ଫୁଲ ହାଣ୍ଡିଆ ପିଇକି ଆଇଛି। ଆଉ ହେଲେ ସେ ବାବୁ କିଏ ସେ?
ମୋର ବାବୁ।
ତୋର ବାବୁ?
ହଁ।
ଏ ଚୁପ୍ କର। ଆଜ୍ଞା, ଭବାନୀ ବାବୁ କହିଲେ ଭବାନୀ ଶଙ୍କର ପାଜୋଶୀ ବାବୁ, ଆମ ଅଞ୍ଚଳର ମନ୍ତ୍ରୀ।
ହଉ ହଉ।
ଇଲେକ୍ସନ ସମୟରେ ଆମ ଆଦିବାସୀ ବସ୍ତିକୁ ଟିକେ ଆସନ୍ତି ବୁଲିବା ପାଇଁ, ଆଉ ଏମାନଙ୍କୁ ମହୁଲି ହାଣ୍ଡିଆ ଟିକେ ବାଟନ୍ତି, ଆଉ ସେ ବି ଦି ଠୋପା ଠୋପା ଟିକେ ନିଅନ୍ତି।
ଦିଟା କୁକୁଡ଼ା ଖାଇଛନ୍।
ଦିଟା କୁକୁଡ଼ା ଖାଇଛି?
ଆଜ୍ଞା, ଦିଟା
ହଁ।
ହଉ ହଉ।
ଦିଟା। ଆଉ ସେ ଭାବି ନେଇଛି ଆଉ ଭବାନୀ ବାବୁ ହଉଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ବୋଲି। ଆଉ
ହଁ ହଉ,
ହଉ ଆଜ୍ଞା, ଏଥର ପଚାରୁନାହାନ୍ତି। ଇଏ ଟିକେ ସାଧାରଣ ଜ୍ଞାନ ଟିକେ ନର୍ମାଲ ଅଛି ଆଜ୍ଞା। ଆପଣ ଆଉ କୋଉ ବିଷୟରେ ପଚାରନ୍ତୁ ଆଜ୍ଞା।
ଠିକ ଅଛି।
ପଚାର ପଚାର।
ୟାକୁ ତାହେଲେ ଗୋଟେ ଭୂଗୋଳରୁ ପଚାରିବା। ଆଚ୍ଛା, ଗୋଟେ ଖଣିଜ ପଦାର୍ଥର ନାଁ କହିଲ।
ଖଣିଜ ପଦାର୍ଥ ବୋଇଲେ?
ଖଣିଜ ପଦାର୍ଥ ଜାଣିନୁ?
ନା।
ଆରେ ଯୋଉଟା ମାଟି ତଳୁ ମିଳେ, ମାଟି ତଳୁ।
ସେଇଟା କହୁନୁ।
ଯାଉନୁ।
ହଁ କୁହ କୁହ, ଗୋଟେ ଖଣିଜ ପଦାର୍ଥର ନାଁ କୁହ।
ଉଲ ଉଲ।
ହଁ, ଉଲ। ଏ ଉଲ କଣ?
ଆଜ୍ଞା, ସେଟା ମାଟି ତଳୁ ମିଳେ ତ ଓଲୁଅଟା, ସେ ଭାବି ନେଇଛି ଖଣିଜ ପଦାର୍ଥ।
ଇଏ ଓଲୁଅ ଯଦି ଖଣିଜ ପଦାର୍ଥ, ଏ ଲୁହା ପଥର, ମାଙ୍ଗାନିଜ, ବକ୍ସାଇଟ ଏଗୁଡ଼ା କଣ ସବୁ ଗୋଟେ ଗଛର ଫଳ?
ଆଜ୍ଞା,
ଏ ଶଳା ବଡ ସାର୍, ତୁ ଶଳା ମୂର୍ଖଟା କିବେ? ଶଳା ଉଲ ମାଟି ତଳେ ପଳେ ତୁ ଜାଣିନୁ? ଶଳା ପାଠ ପଢିନି, ବଡ ସାରେ ଦେଖାଉଛୁ।
ଆଜ୍ଞା, ସେ ଭୂଗୋଳ ଛାଡ଼ନ୍ତୁ, ଏଇଟା ସାଧାରଣ ଭୂଗୋଳ ବି ସାଧାରଣ ଅଛି।
ଆଉ କଣ?
ଆପଣ ଗୋଟେ କାମ କରନ୍ତୁ, ଏ ସାହିତ୍ୟ ମାଷ୍ଟର ହେବ ତ, ଆଉ ଟିକେ ସାହିତ୍ୟରେ ପଚାରନ୍ତୁ।
ହଁ, ସାହିତ୍ୟରୁ ପଚାରିବା?
ଆଜ୍ଞା ଆଜ୍ଞା ଆଜ୍ଞା।
ପଚାର ପଚାର।
ତାହେଲେ ଠିକ ଅଛି। ସାହିତ୍ୟରୁ କଣ ପଚାରିବା, କଣ ପଚାରିବା? ଗୋଟେ ଶବ୍ଦାର୍ଥ ପଚାରିବା। ଆଚ୍ଛା କହିଲୁ, ଇଏ ପଙ୍କଜ ମାନେ କଣ?
ସେଇଟା କିସଟା?
ବେ ଶଳା, ସବୁ ଗୁଡାକ ତତେ କହିବି। ଏଇଟା ଏ ଦେଖିଲୁ, ଏ ଦେଖ, ଏଇଟା କୋଉଟା? ଏଇଟା ହଉଛି ପାତାଳେଶ୍ୱର ପୋଖରୀଟା, ଦେଖିଲୁ ନା?
ହଁ ହଁ ହଁ
ଏଇଟା ଦେଖ, ଏଇଟା ଆକଞ୍ଝର ପୋଖରୀଟା।
ହଁ ହୁଁ
ୟା ମଝିରେ ଏ କୁକୁଡ଼ା ହେରି ବନ୍ଧଟା, ଦେଖିଲୁ ନା?
ହଁ ହଁ।
ସେଇ ଯୋଉ ଭିତରେ ଦେଖିଲୁ ନା, ଏଇ ସେଇଟାକୁ ପଙ୍କଜ କହନ୍ତି।
ସେଇଟା କହୁନୁ।
ହଁ କୁହ କୁହ, ପଙ୍କଜ ମାନେ କଣ?
ଓଇ ମାଷ୍ଟର, ଓ ଗାଡ଼ିଆକେ ଦେଖୁଛୁ ନା?
ହଁ, ଗାଡି ଆଡେ ହାତ ଦେଖେଇଲେ ମାନେ ସେ ପଙ୍କଜ ମାନେ ପଦ୍ମ ଫୁଲ କହିବ। ୟା ଚାକିରି ପକ୍କା ଆଉ। ହଁ କୁହ କୁହ, ପଙ୍କଜ ମାନେ କଣ?
ଏକାନା ଏକାନା।
ସେখাନେ ଯିବେ?
ହଁ,
ହଁ କୁହ।
ସେ ଗାଡ଼ିଆ ବନ୍ଦ କେ ଦେଖ, ଦେଖୁଛୁ ନା?
ହଁ ଦେଖିଲି,
ଭଲସେ ଦେଖ, ସିଧା ଦେଖ ରେ ମାଷ୍ଟର, ଦେଖୁଲୁ ନା?
ଦେଖିଲି, ଦେଖ। ହଁ
ହଁ, ସେ ଗୋଟେ ସେଣ୍ଟ ଘାସ ଖାଉଛି, ଦେଖୁଛୁ? ଭଲରେ ଦେଖ, ଗୋଟେ ସେଣ୍ଟ ବନ୍ଧରେ ଗୋଟେ ସେଣ୍ଟ ଘାସ ଖାଉଛେ, ତାର ପଛ ଗୋଡ ମଝିକି ଦେଖ, ଦେଖିଲୁ?
ଖାଉଛି ଖାଉଛି। ହଁ ଦେଖିଲି।
ଗୋଟେ ଢକଡ଼ ଢକଡ଼ ହେଇକି ହଲୁନି ତାର ମଝିରେ?
ହଁ
ପଙ୍କଜ ବୋଇଲେ ଷଣ୍ଢର ସୀତା। ଆଜି ଯାଏ ମୁଁ ଜାଣିନଥିଲି ପଙ୍କଜ ବୋଇଲେ କିସଟାକୁ କହନ୍ତି, ଆଜି ଜାଣିଲି ପଙ୍କଜ ବୋଇଲେ ଷଣ୍ଢର ସୀତା।
ବେ ଶଳା ବଣୁଆ, ଶଳା ଶଳା ଇଣ୍ଟରଭ୍ୟୁ ଦବାକୁ ଆସିଛୁ?
ହଁ ହଁ
ଆଁ ଶଳା ମାଷ୍ଟର ହେଲା ପରେ ତୁ ପିଲାଙ୍କୁ ପଙ୍କଜ ବେଲେ ଷଣ୍ଢର ସେଇଟା କହିବୁ?
ହଁ ହଁ।
ଏ ଉଠାରେ ଉଠାରେ, ବଡ ସାଙ୍ଗ ଉଠା।
ଥାଉ ଥାଉ ଥାଉ। ତମର ସେ ଜ୍ଞାନ ଦେଖିକି ମୋ ମୁଣ୍ଡ ଚକ୍ର କାଟିଲାଣି। ହଉ, ତମେ ଏଥର ଯା, ତମର ଇଣ୍ଟରଭ୍ୟୁ ସରିଲା।
ମୁଁ ମାଷ୍ଟର
ମାଷ୍ଟର କଣ ବେ? ତୁ ପରା ହେଡ ମାଷ୍ଟର ହବୁ।
ମୁଇଁ ମାଷ୍ଟର ହେବି ରେ।
ପ୍ରାର୍ଥୀଙ୍କର ତ ଇଏ ଅବସ୍ଥା। ଆଗରୁ ଯୋଉମାନେ ଏ ସ୍କୁଲରେ ଅଛନ୍ତି ମାଷ୍ଟର ମାନେ, ସେମାନଙ୍କର କେମିତି ଅବସ୍ଥା ଅଛି ଟିକେ ପଚାରିକି ବୁଝିବା।
ଆଜ୍ଞା ବୁଝିବେ ଯେ, ଦେଖିଲେ ଇଏ ହଉଛି ଆଜ୍ଞା ଆମ ଓଡ଼ିଶାର ଶିକ୍ଷା ବିଭାଗର କଥା। ଦେଖିଲେ ଆଜ୍ଞା, ଇଏ ପୁଣି କୋଉଠି ମନ୍ତ୍ରୀଙ୍କ ଲୋକ। ଇଏ ଚାକିରି ପାଇଲେ କେମିତି ପିଲାଙ୍କୁ ପାଠ ପଢେଇବ, ଆପଣମାନେ ତ ସବୁ ଅନୁଧ୍ୟାନ କରିବେ। ହଉ କୁହନ୍ତୁ, କାହାକୁ ଡାକିବା କଥା ଆପଣ କହିଲେ? କୁହନ୍ତୁ କୁହନ୍ତୁ କୁହନ୍ତୁ
ଆଚ୍ଛା, ଇଏ ସ୍କୁଲରେ ଇଏ କେହି ମିସ୍ ଫିସ୍ ଅଛନ୍ତି କି?
ଆଜ୍ଞା।
ନାଇଁ ନାଇଁ ନାଇଁ, ମିସ୍ ମିସ୍ ମାନେ ଦିଦି ଦିଦି।
ଓ ଦିଦି, ଏ ବିୟୁଟି ଦିଦି, ହଁ ବିୟୁଟି ଦିଦି, ମ୍ୟାଡାମ ବିୟୁଟି, ନୋ ଖିଲାପ ଅନ ଡ୍ୟୁଟି।
ହଁ, ଅଛନ୍ତି? ଡାକ ତାଙ୍କୁ,
ଓ ବିୟୁଟି ଦିଦି, ବିୟୁଟି ଦିଦି, ଜଲ୍ଦି ଆସ।
ଡାକ ତାଙ୍କୁ।
Wait, wait, I am coming, sir.
Come soon, come soon.
Sir,
Board ଅଫିସରୁ ସାର୍ ଆସିଛନ୍ତି, ଇଣ୍ଟରଭ୍ୟୁ ନେବେ, ଆପଣ ଟିକେ ତାଙ୍କୁ ନମସ୍କାର କରିଦିଅନ୍ତୁ।
sir, good morning, sir.
Very good morning, very good morning. ଆଚ୍ଛା ବିୟୁଟି ମ୍ୟାଡ଼ାମ, ତମେ କ'ଣ ପଢ଼ଉଛ?
ମୁଁ ଭୂଗୋଳ ପଢ଼ାଏ ସାର୍।
ବିୟୁଟି ମ୍ୟାଡ଼ାମ, ତମ ଭୂଗୋଳ ଯାହା କହୁଛି, ଆଉ ତମେ ନିଶ୍ଚୟ ଭୂଗୋଳ ପଢ଼ଉଥିବ।
ସାର୍,
ଆଉ ହେଲେ ଇତିହାସ?
ସାର୍, ସେ ପୁରୁଣା ପାଠ ମୁଁ ଭୁଲି ଗଲିଣି।
ଭଲ ଭଲ, ଭୁଲିଯିବା କଥା ବିୟୁଟି ମ୍ୟାଡ଼ାମ।
ହଁ ସାର୍, ଆପଣ କ'ଣ ପିଇବେ? ଥଣ୍ଡା ନା ଗରମ ନା ଚାହା ନା କ୍ଷୀର?
ସତେ ଯେମିତି ଇଏ ଡାଇରେକ୍ଟ ପିଆଇ ଦବ।
ସାର୍, ଇଏ ବିୟୁଟି କୋଉଥିରେ ବି ଖିଲାପ କରେନି।
କୁହ।
ଆପଣ କ'ଣ ପିଇବେ କୁହନ୍ତୁ ସାର୍? ଥଣ୍ଡା ପିଇବେ ନା ଗରମ?
ନାଇଁ, ଇଏ ତମକୁ ଦେଖିଲା ପରେ ମୋର ଆଉ କିଛି ପିଇବାକୁ ଇଚ୍ଛା ହଉନି। ଇଏ ତମର ଯେମିତି ହେଇଛ, ଇଏ ତମକୁ ଦେଖିକି ମୋର ଉପର ଆଡୁ ଥଣ୍ଡା, ଇଏ ତଳ ଆଡୁ ଗରମ ଖାଲି ବୋହିଗଲାଣି। ଇଏ ଆଉ ପିଇବି କଣ? ଏ ବିୟୁଟି ମ୍ୟାଡ଼ାମ, ତମ ନାଁଟା ଧନ୍ୟ, ସତରେ ତୁମେ ଧନ୍ୟ।
ସାର୍,
Sir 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 sir, normally touch କରନ୍ତୁନି, ନହେଲେ ପପୁ ପମ୍ ପମ୍ ଭଳିଆ କାଷ୍ଟିଂ କାଉଚରେ ଫସିଯିବେ ଆଉ ହାଜତରେ ବସିକି ବାଦାମ ଛଡେଇବେ।
କାଷ୍ଟିଂ କରୁଛୁ?
ହଁ
କଣ ପାଇଁ କାଷ୍ଟିଂ କରୁଛୁ? ଏଇଟା ସିନେମା ନା ଫିଲ୍ମ? ଆମେ ହେଲୁ ବୋର୍ଡ ଅଫିସର।
ହଉ
ବୋର୍ଡ ଅଫିସର ହିସାବରେ ତମ ସ୍କୁଲର ପ୍ରତ୍ୟେକଟି ଜିନିଷ ଆମ ଏଠି ଡ୍ୟୁଟି ପରୀକ୍ଷା କରିବା ହଉଛି ଆମର ଡ୍ୟୁଟି। ପ୍ରଥମେ ଯେତେବେଳେ ମୁଁ ଆସିଛି, ପ୍ରଥମେ ମୁଁ ଇଏ ବିୟୁଟି ମ୍ୟାଡାମକୁ ଟେଷ୍ଟ କରିବି ନା ଆଉ।
ହଉ ହଉ ଆଜ୍ଞା।
ଆସ,
ସାର୍, କେମିତି ପରୀକ୍ଷା କରିବେ ସାର୍?
ଏଇଠି ଠିଆରେ ଠିଆରେ କରିଦବା।
ନାଇଁ ସାର୍, ଏମିତି ପରୀକ୍ଷା କରନ୍ତିନି।
ଆଉ କେମିତି କରିବା?
ଏଇଠି ବସନ୍ତୁ ସାର୍, ଏଇଠିକି ଆସନ୍ତୁ।
ଏଇଠି
ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହେଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହେଇଛି ସେ
କୋଉ ପାଣିରେ ଗାଧଉଥଲ, କଣ ଖାଉଥଲ, କୋଉଠି ଶୋଉଥଲ, କୋଉ ସାବୁନ ଲଗଉଥଲ? ମୋର ଇଚ୍ଛା ହଉଛି ମୁଁ ଏ ବୋର୍ଡ ଚାକିରି ଛାଡ଼ିକି ସେଇ ସ୍କୁଲରେ ପିଅନ ହେଇଯାଆନ୍ତି beauty madam.
Sir, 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 ଛାଡ଼ି ଦିଅନ୍ତୁ ସାର୍, ପିଲା ପଳେଇ ଆସିବେ।
ନା।
ନାଇଁ ନାଇଁ ସାର୍, ଛାଡ଼ି ଦିଅନ୍ତୁ।
ନା ନା, ମୁଁ ଜମାରୁ ଉଠିବିନି, ମତେ ଭାରି ଭଲ ଲାଗୁଛି।
ସାର୍, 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 ପୁରା ନର୍ମାଲରୁ ଯଦି ହାର୍ଡ ହେଇଯିବେ।
ହାଡ଼ ହେଇକି ଫାଟିକି ବୋହିଗଲେ ବି ମୁଁ ଜମାରୁ ଉଠିବିନି, ଜମାରୁ ଉଠିବିନି। କଣ ବିୟୁଟି ମ୍ୟାଡାମ?
ହଁ ସାର୍।
ହଁ, ସତ
ସାର୍, ସାର୍,
କରିଦିଅ, କହ ବୋର୍ଡ ସାର୍ ଆସିଛନ୍ତି, ସ୍କୁଲ ବନ୍ଦ।
ହଉ ଆଜ୍ଞା, ଆପଣ ତ ମ୍ୟାଡ଼ାମଙ୍କର ଇଣ୍ଟରଭ୍ୟୁ ନେଲେ, ଆଉ ମୁଁ ଆପଣଙ୍କୁ ସେପଟେ ନଈ ଚିଙ୍ଗୁଡ଼ି, ଇଲିଶି ମାଛ, ତା ସହିତ ଅଣ୍ଡା ଦିଟା ବି ରଖାଇଛି। ହଁ, ଆଉ ଆପଣ 5000 ଟଙ୍କା ମୁଁ ଆପଣଙ୍କୁ ଦେବି।
ଲାଞ୍ଚ?
ଯେମିତି ନାଇଁ ଆଜ୍ଞା, ଲାଞ୍ଚ ନୁହଁ। ଆପଣ ଏତେ ଶ୍ରଦ୍ଧାରେ ଆମ ବିୟୁଟି ମ୍ୟାଡ଼ାମକୁ ଟିକେ ଲୁଜରେ ଟିକେ ହାର୍ଡ କଲେ ନା, ଆଉ ମୁଁ 5000 ଟଙ୍କା ଦେବି। ଯେମିତି ହଉ ଆମ ମନ୍ତ୍ରୀ ବାବୁଙ୍କ ସେ ମାରାଣ୍ଡି ଯେମିତି ଚାକିରି ପାଇବା।
କଣ ହେଲା? ମାରାଣ୍ଡି ମାନେ ପଙ୍କଜ?
ଆଜ୍ଞା।
ନା ନା ନା, ମୋ ଚାକିରି ରହିବ ଟି? ହବନି, ହବନି, ହବନି।
ସାର୍, ମାନି ଯାଆନ୍ତୁ ନା।
କୁହନ୍ତୁ। ହେଲା ଆଉ।
ସାର୍, ଆପଣ କେତେ ଭଲ।
କରିଦିଅ ଟିକେ ଗେଲ।
ଆଲମ ଫୁଲେଇ ରାଣିଲ ମାଇଲୁ ତୁ ଲମ୍ବା ବେଣୀ।
ଆଜି ମୋର ସେଇ କମଣିରେ କରି ତୁ ତ ଲୁହେଲୁଣି।
ଆଲମ ଫୁଲେଇ ରାଣିଲ ମାଇଲୁ ତୁ ଲମ୍ବା ବେଣୀ।
ଆଜି ମୋର ସେଇ କମଣିରେ କରି ତୁ ତ ଲୁହେଲୁଣି।
କେମିତି ମୋ ମନ କଥା ବୁଝିପାରୁନ? ଜୁଲାଇ ମାସରେ ଝଡ଼ି ବରଷେ ପଡ଼ିଥିଲା ଇନ୍ଦ୍ରଧନୁ, ରଥ ଯାତ୍ରାରେ ଦେଖା ହେଇଥିଲି ସେଦିନ ମୁହଁ ନୁହୁ।
ଅଗଷ୍ଟ ମାସରେ ଖୁଦୁରୁକୁଣୀ ଫୁଲ ତୋଳୁଥିଲି ଜାନୁ, ଖଇ ଭୋଗ କିଣି ହାତେ ଧରେଇ ସେଦିନ ମୋହନ।
ଇଏ ବିୟୁଟି ମ୍ୟାଡାମ, ଏଥର ଯାଉଛି ହେଲା।
ସାର୍, ଏମିତି ବେଳେ ବେଳେ ଆସୁଥିବେ, ଏମିତି ଇଣ୍ଟରଭ୍ୟୁକୁ ନଉଥିବେ ସାର୍।
କୁହ। ଆସିବି, ଆସିବି।
ଇଏ ବିୟୁଟି ମ୍ୟାଡାମ କେବେ ବି ଡ୍ୟୁଟିରେ ଖିଲାପ କରିବନି।
ନା,
ଆସିବେ ସାର୍।
ଆସିବି ମାନେ ଏ ପ୍ରତି ମାସରେ କମ ପ୍ରତି 15 ଦିନରେ ଥରେ ଆସିବି। ଆସୁଛି ହେଡ ମାଷ୍ଟର, ଆସୁଛି।
ଆଜ୍ଞା। ହଉ,
ସାର୍।
ମୋ ବିୟୁଟି ମ୍ୟାଡ଼ାମକୁ ଟଚ୍ କରିକି ପୁରା ନର୍ମାଲରୁ ଜରା ହାର୍ଡ କରିଦେଲା। ମ୍ୟାଡ଼ାମ, କଣ ଦେଖାଯାଉଥିଲ, ଏବେ ତ କଣ ପୁରା ଚେଚିସ୍ ଭିତରକୁ ପଶିଯାଇଛି ମ୍ୟାଡ଼ାମ। ହଁ।
ଛୁ, ଚମଡ଼ା ଜିନିଷଟା ଛୁଇଁଲେ କଣ ଖୋରି ହେଇଯାଉଛି?
ହଁ। ଆଚ୍ଛା। ଓହୋ।
ତା ଛଡା ମୁଁ ତ ପୁରା ତମର।
ହଁ। ଆଉ ତମେ କେତେ ଭଲ।
ହଁ।
ଆଚ୍ଛା।
କଣ?
ମ୍ୟାଡ଼ାମ, ଆଉ ମୋ ଝିଅଟା ଖାଲି ଟିକେ ବିଦା ହେଇଯାଉ।
ହଁ।
ଝିଅ ବାହା ହେଇଗଲା ପରେ ତମକୁ